ମାଷ୍ଟର ସେଫ୍ ରୋଷେଇ କରୁଛନ୍ତି ଆମର ଏଇଟା।
ହଁ, ଏଇଟା?
ଏଇଟା ହେଲା ଆକ୍ଚୁଆଲି ଖେଚେଡ଼ି କରିବାକୁ ଯାଉଥିଲି, ମୁଗ ଡାଲି ସରିଯାଇଥିଲା, ତ ଖେଚେଡ଼ିରେ ମୁଁ ପକେଇ ଦେଇଛି ଏଇଟା ଗ୍ରୀନ୍ ମଟର। ମୁଁ ତ ଜାଣିନି ଏଇଟା କ'ଣ, କିନ୍ତୁ ଏଇଟା କ'ଣ ଗୋଟେ।
ତ ଆପଣମାନେ ନାଁ ଦିଅନ୍ତୁ।
ହଁ, ଏଇଟା କ'ଣ?
ଏଇଟା କ'ଣ? ଏଇଟା କ'ଣ ଗୋଟେ? ଆପଣ ଗୋଟେ ଭଲ ନାଁ ଦିଅନ୍ତୁ।
ବଟ୍ ଗ୍ରୀନ୍ ମଟର ପଡ଼ିଛି ଏଥିରେ।
ଏଇଟା ହିଁ ମୁଁ ଆପଣମାନଙ୍କୁ କହିବିନି, because ଏଇଟା ମୋର ସ୍ପେଶାଲ ରେସିପି। ୟାର ରେସିପିଟା ମୁଁ ଆପଣମାନଙ୍କୁ କହିପାରିବିନି। ବାବା କହିଲେ, ଚାଲ କୀର୍ତ୍ତି, ଆଜି ଟିକେ ଆମେ ମିଶିକି ଦହି ଗୋଳେଇବା। ତାପରେ ସେମାନେ ମିଶିକି ଦହି ଗୋଳେଇଲେ।
ହଁ, ତାପରେ ଲହୁଣୀ କାଢିକି ରଖିଛୁ ନା, ଦହି ଗୋଳେଇକି ଘିଅ ମରା ହବ।
ସେମିତି ହେଇନି।
ହୁଁ।
ୱାଓ!
ହୁଁ, ନିଜେ ପକେଇ ନିଜେ ଖୁସି ହେଇଯାଉଛୁ।
ବଢ଼ିଆ ପକେଇଛି।
ମାନେ
ଏଇଟା ଯିଏ ଇନଭେଣ୍ଟ କରିଛନ୍ତି ତାଙ୍କୁ thank you. ମୋ ଭଳିଆ ମୂର୍ଖ ଲୋକ ନହେଲେ କ'ଣ କରିଥାନ୍ତେ? ମୋ ବାବା ଭଲ ମୁର୍ଜ ପକାନ୍ତି, ମମି ଭଲ ଚିତା ପକାଏ, ମୋତେ ଆସେନି ମୁର୍ଜ। ମୋର ଆର୍ଟ ହ୍ୟାଣ୍ଡ ହିଁ ନାହିଁ ନା। ହ୍ୟାଣ୍ଡ କ'ଣ ହ୍ୟାଣ୍ଡ ଓ ଆର୍ଟ ହ୍ୟାଣ୍ଡ ନାହିଁ ନା, ସେଥିପାଇଁ। ଦେଖ, କିନ୍ତୁ କଲର୍ ତ ମୁଁ ଦେଇଛି, ଦେଖ, ପରଫେକ୍ଟ, ନାଇସ୍, ପ୍ରିସାଇଜ୍। ଏବେ କ'ଣ କରିବି?
ଏବେ କ'ଣ କରିବୁ? ଦି ସାଇଡ଼ରେ ପକା। ହଁ, ଦି ସାଇଡ଼ରେ ପକା ଆଉ ସ୍ୱସ୍ତିକ ଚିହ୍ନ ପକା।
ଏମିତି ଏମିତି ଏମିତି।
ସ୍ୱସ୍ତିକ ଚିହ୍ନ ପାଇଁକି ବି ବାଟ ରଖିବୁ। ପକା, ସୁନ୍ଦର କି ପକା।
ମୋରିଆ।
ପ୍ରଭୁରେ।
जय गणेश जय गणेश जय गणेश देवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। एक दंत दयावंत चार भुजाधारी, माथे पे तिलक सोहे मूस की सवारी। फूल चढ़े हार चढ़े और चढ़े मेवा, लडवन का भोग लगे संत करे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। अंधे को आंख दे तो कोढ़िन को काया, बांझन को पुत्र दे तो निर्धन को माया। अंधे को आंख दे तो कोढ़िन को काया, बांझन को पुत्र दे तो निर्धन को माया। सूर सम शरणाय सकल जी की सेवा, सुर सम शरणाय सकल जी की सेवा। माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। गणपति बाप्पा मोरया, मंगल मूर्ति मोरया। ହେ ପ୍ରଭୁ, ସମସ୍ତଙ୍କର ବିଘ୍ନ ଦୂର କର ପ୍ରଭୁ, ବିଘ୍ନହର୍ତ୍ତା ଆଶୀର୍ବାଦ କର ମୋ ପରିବାରକୁ, ଏ ଜଗତକୁ। ଭଗବାନଙ୍କର ଆଶୀର୍ବାଦ ଆଜିକା ଦିନରେ ନିହାତି ଆବଶ୍ୟକ ହେଲାଣି ପ୍ରଭୁ। ତୁମେ ଦୟା ନ କଲେ ଆଉ କେହି ରକ୍ଷା କରିପାରିବେନି। ହେ ଅଗ୍ରପୂଜ୍ୟ ଗଜାନନ, ମୋ ପରିବାର ତୁମ ପାଦ ତଳେ ଶରଣ ଯାଉଛି।
ମାଷ୍ଟର ସେଫ୍ ରୋଷେଇ କରୁଛନ୍ତି ଆମର ଏଇଟା।
ହଁ, ଏଇଟା?
ଏଇଟା ହେଲା ଆକ୍ଚୁଆଲି ଖେଚେଡ଼ି କରିବାକୁ ଯାଉଥିଲି, ମୁଗ ଡାଲି ସରିଯାଇଥିଲା, ତ ଖେଚେଡ଼ିରେ ମୁଁ ପକେଇ ଦେଇଛି ଏଇଟା ଗ୍ରୀନ୍ ମଟର। ମୁଁ ତ ଜାଣିନି ଏଇଟା କ'ଣ, କିନ୍ତୁ ଏଇଟା କ'ଣ ଗୋଟେ।
ତ ଆପଣମାନେ ନାଁ ଦିଅନ୍ତୁ।
ହଁ, ଏଇଟା କ'ଣ?
ଏଇଟା କ'ଣ? ଏଇଟା କ'ଣ ଗୋଟେ? ଆପଣ ଗୋଟେ ଭଲ ନାଁ ଦିଅନ୍ତୁ।
ବଟ୍ ଗ୍ରୀନ୍ ମଟର ପଡ଼ିଛି ଏଥିରେ।
ଏଇଟା ମଟର ଖେଚେଡ଼ି ବା।
ମଟର ଖେଚେଡ଼ି। ଆଉ ହେଲା ଗୋବିନ୍ଦ ଭୋଗ ଚାଉଳ, ତାକୁ ଲୋକ କ'ଣ କହନ୍ତି ମୁଁ ଜାଣିନି, କ୍ଷୀରି ଚାଉଳ।
ଓଡ଼ିଆରେ ବାସୁମତୀ ଚାଉଳ କହନ୍ତି।
ତାହେଲେ ଠିକ୍ ଅଛି।
ତା ସହିତ ଡାଲମା।
This is କିନ୍ତୁ ଡାଲମା ଯେହେତୁ ପାଣି ଏଥିପାଇଁ ହେଇଛି Because ବାବା ସବୁବେଳେ କୁହନ୍ତି ପାଣିଆ କରିବା ପାଇଁ, ପୁରା ପାଣି ଡାଲମା।
ମୋର ପାଣିଆ ଦରକାର। ଆଉ ଏଇଟା?
ଏଇଟା ଦହି, ଖାଲି ବଘରା ଦହି, ଭଜା ଜିରା ଟିକେ ଏମିତି କ୍ରଶ୍ କରି ପକା ହେଇଛି।
ଏଇଟା?
ଆଉ ଏଇଟା ହଉଛି ପନିର ଭୁଜିଆ, କିନ୍ତୁ
ଭୁଜିଆ।
ଯେତେ ଯାହା କହିଲେ ବି, ଯେତେ ଯାହା କହିଲେ ବି
ତା ଦେହରେ ମଟର ପଡୁଛି। ତା ସହିତ ଏଇଟା ହଉଛି ସ୍ପେଶାଲ ଜିନିଷଟା।
ଏଇ ଜିନିଷ ନହେଲେ ହବନି।
ସବୁ ବିନା ପିଆଜ ରସୁଣ, ସେଥିରେ ଟିକେ ଅଦା ପଡୁଛି, ଲଙ୍କା, କାନ୍ଦିଆ, ଏଇଟା କାନ୍ଦିଆ।
ତ ଇଏ ହେଉଛି ଆଜିର ସାତ୍ୱିକ ଆହାର, କାହିଁକି ନା ଆଜି ହେଉଛି ଗଣେଶ ଚତୁର୍ଥୀ।
ମମି ନହେଲେ ଆର ଅଧା ଖାଇବା ଖାଏ, ଆକ୍ଚୁଆଲି ଏତିକି ଟିକେ ଖାଏ, ଯୋଉଦିନ ଟିକେ ଏମିତି ଖାଇବା ହେଇଥିବ ସେଦିନ ଟିକେ ଖାଏ।
ହଁ, କାହିଁକି ନା ମୁଁ ସାତ୍ୱିକ ଆହାର ପସନ୍ଦ କରେ ତ।
ସତ କଥା।
Thank you so much, thank you so much.
Dress, ନୂଆ ଡ୍ରେସ୍ ପୁଣି ପିନ୍ଧିଦେବି ଯେ ଖାଇସାରିଲା ପରେ।
ଏଇଟା ମୁଁ
ଯେହେତୁ ରୋଷେଇ କରୁଥିଲି,
ହଁ?
ଏଇଟା ମୁଁ କରୁଛି।
change କରିଦେଇଛି।
କୋଉଟା କୋଉଟା?
ଏଇଟା।
ଏଇଟା କଣଟା କହିଲୁ?
ପନିର ଭୁଜିଆ।
କେମିତି ହେଇଛି? ତ ପ୍ରଥମ ଜିନିଷ କଢ଼େଇରେ କ'ଣ ପଡ଼ିବ?
ସେଇଟା ହିଁ ମୁଁ ଆପଣମାନଙ୍କୁ କହିବିନି, because ଏଇଟା ମୋର ସ୍ପେଶାଲ ରେସିପି। ୟାର ରେସିପିଟା ମୁଁ ଆପଣମାନଙ୍କୁ କହିପାରିବିନି। ଏଇଟାରେ ଦିଦିକୁ ମାନେ ଆକ୍ଚୁଆଲି ସବୁ ଏମିତି ଡାଲି ପକେଇବା, ଏସବୁ ପରିବା କାଟିବା, ପକେଇବା, ଲୁଣ, ଜିରା ସେଗୁଡ଼ା ସବୁ ମୁଁ ପକେଇଛି। ବାକି ଦିଦି ଠିଆ
ଲୁଣ ଜିରା ସିଝେଇଲା ବେଳେ ହିଁ?
ସେଇଟା ବି ମୁଁ କହିବିନି।
ତାପରେ?
ବାସ୍, ଏଇଟା ଦିଦି କରିଛି। ଏଇଟା ମୁଁ କାହିଁ ସତ ମିଛ କାହିଁ କହିବି? ସତ କଥା ମାନି ଯାଉଛି। ଖେଚେଡ଼ିଟା ଖାଲି ଦିଦି କରିଛି, ନହେଲେ ଏଇ ଦିଟା ମୁଁ ହିଁ କରିଛି, ମୁଁ ଆପଣମାନଙ୍କୁ କହୁଛି।
ଦହିଟା ମମି ଗୋଳେଇ ଦେଇଥିଲା କାଲିଠୁ। ବାବା ଆଣିଥିଲେ, ମମି ଗୋଳେଇକି ରଖିଦେଇଥିଲା।
ଦହିଟା ବାବା ମମି ମିଶିକି ଗୋଳେଇଛନ୍ତି। ବାବା କହିଲେ, ଚାଲ କୀର୍ତ୍ତି, ଆଜି ଟିକେ ଆମେ ମିଶିକି ଦହି ଗୋଳେଇବା। ତାପରେ ସେମାନେ ମିଶିକି ଦହି ଗୋଳେଇଲେ।
ହଁ, ତାପରେ ଲହୁଣୀ କାଢିକି ରଖିଛୁ ନା ଦହି ଗୋଳେଇକି ଘିଅ ମରା ହବ।
ସେମିତି ହେଇନି।
ହଁ, ସେଟା ଗୁନୁ ଘିଅ ମାରିକି ବି ରଖିଛି।
ଲହୁଣୀ ମୁଁ ଲହୁଣୀ ଟ୍ରାଏ କରିବି। ଜାଣିଛୁ, ମୁଁ ଗୋଟେ ରିଲରେ ଦେଖିଥିଲି, ସେମିତି ଘିଅ ନେବେ, କିଏ ବି ଘିଅ ନେବେ, ତା ଦେହରେ ଏମିତି ଆଇସ୍ ପକେଇକି ଏମିତି ଘୁରେଇବେ ଘୁରେଇବେ ଘୁରେଇବେ।
ଘିଅ ନେବେ ନା ଦହି ନେବେ?
ନାଇଁ, ଘିଅରେ।
ହେ ଭଗବାନ।
ଆକ୍ଚୁଆଲି ସେଟା ନାଇଁ, ଯୋଉ ଘେବର ହୁଏନି, ଘେବର ଦେଖେ, ବଟରକୁ ଏକଦମ ଫୁଟେଇ ଫୁଟେଇ ସେଥିରୁ ତ ଘିଅ ବାହାରେ। ସେମ୍ ଜିନିଷ, ଘିଅକୁ ଯେତେବେଳେ ବରଫ ପକେଇକି ତାକୁ ବହୁତ ସମୟ ଇଏ କଲ, ସେମିତି ବଟର ଭଳିଆ ହେଇଯାଏ। କିନ୍ତୁ ଏକ୍ଜାକ୍ଟଲି ବଟର ସେ ରିଭର୍ସ ପ୍ରୋସେସ ଯିବନି।
ଏମିତି
ସେଟା
ସେଟା ବସା ଦହି, ବସା ଦହି।
ମୁଁ ଜାଣିନି, ବଟ୍ ସେଇଟା
ମଖନ ନୁହଁ।
ନାଇଁ, ସେଇ ମଖନରେ ତାପରେ ମଇଦା ଫଇଦା ଚକଟା ହେଇକି ଘେବର ତିଆରି ହୁଏ।
ମତେ ଟିକେ କୁହ। ମଖନଟା ହୁଏ କୋଉଥିରେ?
ମଖନ ସେଟା ଲହୁଣୀ ବାହାରେ।
ଦହିରୁ ମଖନଟା ବାହାରେ, ମଖନଟା ମରାଇଲା ପରେ ଘିଅ ହବ।
ଘିଅ, ହଁ, ମଖନ ବାହାରେ।
ମାନେ ଲହୁଣୀ।
ମଖନଟା ମରାଇଲେ ଘିଅ ହବ। ଆଉ ଘିଅରୁ ପୁଣି ମଖନ କେମିତି ହବ? କ୍ଷୀରରୁ ଦହି ହବ, ଦହିରୁ ପୁଣି କ୍ଷୀର କେମିତି ହବ? ତୁ କହିବୁ ଦହିଟାକୁ ଏକଦମ ଫେଣ୍ଟିକି ଛାଣିଦେବି, ହ୍ୱାଇଟ୍ ଦେଖାଯିବ।
ସବୁ ସେ ଗୋଟିଏ ଜାତିର।
ଜାତିର।
ତେଣୁ ହୁଏ।
କି ମୁଣ୍ଡ ଖରାପ ବାଇଆ ଲୋକ ଇଏ।
Thank you.
ହଉ।
ହଉ, ତୁ କରୁଛୁ ନା, ବସି ଖା ଟିକେ। ଚାଖିଲୁ କେମିତି ଲାଗୁଛି?
ଫୋନଟା
ନାଇଁ, ତୁ କରୁଛୁ ନା, ଖା।
ବସ ବସ, ଖା।
ବଢିଆ।
ବଢା ହେଲା।
ହଁ?
ମୁଁ କରିଛି ନା।
ହଉ, ଖାଅ ଏବେ, ଖା, ଆଉ ଡେରି କରନି, ପୁଣି ବହୁତ କଥା ଅଛି।